ଏସସିବି ପିଜି ଛାତ୍ର ସୁବ୍ରତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ଆମେ ଦେଖୁଛୁ ଯେ ଗୋଟିଏ ହିଂସାତ୍ମକ ପରିସ୍ଥିତି, ଆଜି ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି ସେଠାକାର ସରକାରଙ୍କୁ। ଆପଣ ଜାଣିଥିବେ ଯେ ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଆଉ ହତ୍ୟା ପରେ ଏ ପରିସ୍ଥିତି ସେଠି ଦେଖିବାକୁ ମିଳୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଛାତ୍ର ସଂଗଠନ ପକ୍ଷଙ୍କୁ ସରକାରଙ୍କର ଇସ୍ତଫା ଦାବି କରିବା ଆଉ ସେଠି ଏମିତି ଏକ ଚାପ ପ୍ରୟୋଗ କରିବା କେତେ ଦୂର ଠିକ୍?
ଶୁଣନ୍ତୁ, ଯେବେ 9 ତାରିଖ ଦିନ ଏ ଯୋଉ ଇନସିଡେଣ୍ଟ ଘଟିଥିଲା, ଯୋଉ post graduate second year medical ଛାତ୍ରୀଙ୍କ ଉପରେ, ତ ତାର ଯୋଉ ପ୍ରତିବାଦରେ ସେତେବେଳେ ବି ଷ୍ଟ୍ରାଇକ୍ କରିଥିଲେ। ତାପରେ 7000 ଲୋକ ରାତି 1 ବେଳେ ଅଗଷ୍ଟ 15ରେ ଆଟାକ୍ କରିଥିଲେ ଆରଜି କର ମେଡିକାଲ କଲେଜକୁ। ତ ସେତେବେଳେ ମଧ୍ୟ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ, ପ୍ରୋଟେଷ୍ଟ କରିଥିଲେ, କିନ୍ତୁ ସରକାର ତାଙ୍କ ଉପରେ ଧ୍ୟାନ ଦେଇନଥିଲେ। ତ ସରକାର ସବୁବେଳେ ଛାତ୍ରମାନଙ୍କ ପ୍ରତି ଗୋଟେ ବୈମାତୃକ ଭାବନା ପୋଷଣ କରିଛନ୍ତି, ସ୍ପେଶିଆଲି ମେଡିକାଲ ଷ୍ଟୁଡେଣ୍ଟଙ୍କ ଉପରେ। ଆଉ ସେଥିପାଇଁ ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଛାତ୍ରମାନେ ୱେଷ୍ଟବେଙ୍ଗଲ ଯୋଗ ଦେଇଛନ୍ତି, ଖାଲି ୱେଷ୍ଟବେଙ୍ଗଲ ନୁହେଁ, ଅନ୍ୟାନ୍ୟ ରାଜ୍ୟର ମଧ୍ୟ ଛାତ୍ରମାନେ ସେଠି ପହଞ୍ଚିଛନ୍ତି ଏବଂ ଯୋଗଦାନ କରିଛନ୍ତି ସେ ପ୍ରୋଟେଷ୍ଟରେ। ତ ଯାହାବି ଆଜି ପୋଲିସର ତାଙ୍କ ଉପରେ ଯୋଉ ୱାଟର କ୍ୟାନନ ଆଟାକ୍ କରିବା କି ଅନ୍ୟାନ୍ୟ ଲାଠି ଚାର୍ଜ କରିବା, ସେଟା ଗୋଟେ ହିଂସାତ୍ମକ, ଗୋଟେ ଶାନ୍ତିପୂର୍ଣ୍ଣ ଛାତ୍ର ଆନ୍ଦୋଳନ ଉପରେ ଗୋଟେ ହିଂସାତ୍ମକ ବିରୋଧ ଗଭର୍ଣ୍ଣମେଣ୍ଟର। ତ ଯୋଉଥିପାଇଁ ଆମେ ସେଟାକୁ ନିନ୍ଦନୀୟ ଘୋଷଣା କରୁଛୁ ଏବଂ ତାର ପ୍ରତିବାଦ କରୁଛୁ ଯେ ଏମିତି ଛାତ୍ରମାନଙ୍କ ଉପରେ ଆଟାକ୍ କରିବା କଥା ନୁହେଁ, ଯେହେତୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଥିଲେ।
ତ ସୁବ୍ରତ, ଯାହା ଆପଣ କହୁଥିଲେ ଯେ ଆପଣ ଏ ଘଟଣାକୁ ନିନ୍ଦା କରୁଛନ୍ତି, ଲାଠି ଚାର୍ଜ କରାଯାଉଛି ଛାତ୍ରମାନଙ୍କ ଉପରେ, ସରକାର ଛାତ୍ର ସଂଗଠନ ପ୍ରତି ବୈମାତୃକ ମନୋଭାବ ସବୁବେଳେ ରଖିଥାନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏମିତି ଯଦି ଆମେ ପ୍ରତିବାଦ ବିରୋଧ କରିବା ତ ଅନେକ କ୍ଷୟକ୍ଷତି ହେବ, କିନ୍ତୁ ସମାଧାନ କିଛି ବାହାରିବନି?
ସମାଧାନ ସରକାର ହିଁ ଚାହୁଁନାହାନ୍ତି ଯେ ସମାଧାନ ହଉ। ସରକାର ହେଉଛନ୍ତି ଗୋଟେ ଫ୍ୟାମିଲି, ଗୋଟେ ରାଜ୍ୟର ପରିବାରର ମୁଖ୍ୟ। ରାଜ୍ୟକୁ ଆମେ ପରିବାର ଦେଖିବା, ସେ ପରିବାରର ମୁଖ୍ୟ ହଉଛନ୍ତି ସରକାର। ଯଦି ସରକାର ଛାତ୍ରମାନଙ୍କ ଉପରେ ଆଟାକ୍ କରିବେ, ଦଣ୍ଡ ଦେବେ, ତାଙ୍କୁ ଆଇନ କାନୁନର ଉର୍ଦ୍ଧ୍ୱରେ ନିଜକୁ ରଖିକି ଆଇନ କାନୁନ ନ ମାନିକି ସେ ଛାତ୍ରଙ୍କ ଉପରେ, ଛାତ୍ରମାନଙ୍କୁ ହଇରାଣ କରିବେ, ଆଉ ଯୋଉ ଆଇନ କାନୁନର ଯୋଉ ଆମର ଯୋଉ ଛାତ୍ରୀ ଯୋଉ ଯାହାକୁ ଧର୍ଷଣ ଏବଂ ହତ୍ୟା ହେଇଛି, ତାକୁ ଯୋଉ ନ୍ୟାୟ ଦେବାରେ ସରକାର ଯୋଉ ତାଙ୍କ ଉପରେ, ହ୍ୟାଲୋ,
କୁହନ୍ତୁ କୁହନ୍ତୁ।
ହଁ, ଯୋଉ ଆମର ଛାତ୍ରୀଙ୍କୁ ଧର୍ଷଣ ଏବଂ ହତ୍ୟା ହେଇଥିଲା, ତ ତାକୁ କେମିତି ସୁଚାରୁ ରୂପେ ନ୍ୟାୟ ଦିଆଯାଇ ପାରିବ ସେଥିପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନେଇନାହାନ୍ତି। ବରଂ ଅଛି ତାକୁ ଟ୍ୟାମ୍ପର କରିବା ପାଇଁ 7000 ଲୋକ ଆଟାକ୍ ଯୋଉ କଲେ, ତାପରେ ସିବିଆଇ ମାନେ ହାଇକୋର୍ଟ ସେ ଘଟଣାଟିକୁ ନିଜ ହାତକୁ ନେଇକି ସିବିଆଇ କୁ ହସ୍ତାନ୍ତର, ତ ସେ ସବୁ ଘଟଣା ଦେଖିବାକୁ ଗୋଟେ ସରକାରଙ୍କର ୱେଷ୍ଟବେଙ୍ଗଲଙ୍କର ତ ଏଇ ଯୋଉ ଘଟଣାକୁ ନେଇକି ସେ ଏଭିଡେନ୍ସ ଟାମ୍ପରିଂ କରିବା ହଉ କି ଯାହା ବି ହଉ, ଗୋଟେ ସନ୍ଦେହାତ୍ମକ ସୃଷ୍ଟି କରୁଛି, ଯୋଉଥିପାଇଁ ଅଛନ୍ତି। ତ ଏଥିରେ ଛାତ୍ରମାନଙ୍କର କୌଣସି ପ୍ରକାର ସୁସ୍ଥ ଗଣତନ୍ତ୍ରରେ ଛାତ୍ରମାନଙ୍କର ହଉ ବା ଯାହାର ବି ହଉ, ଛାତ୍ରମାନଙ୍କର ହଉ, ଶିକ୍ଷକ ମାନଙ୍କର ହଉ, କୃଷକ ମାନଙ୍କର ହଉ, ଶ୍ରମିକ ମାନଙ୍କର ହଉ, ସମସ୍ତଙ୍କର ଅଧିକାର ଅଛି ଯେ ସେମାନେ ନିଜର ବିରୋଧ ପ୍ରଦର୍ଶନ କରିପାରିବେ, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିପାରିବେ। ଏଟା ସୁସ୍ଥ ଗଣତନ୍ତ୍ରରେ ବିରୋଧ କରିବାର ହେଲା ନାଗରିକ ମାନଙ୍କର ଅଧିକାର। ତ ଆମେ ଏଟାକୁ ତ ସ୍ୱାଗତ ମାନେ ସରକାରଙ୍କର ଏଇ ଯୋଉ ମାନେ ଅନ୍ୟାୟ ଅତ୍ୟାଚାର ଉପରେ ବିରୋଧ କରିବା ପାଇଁ ସେ ବାହାରିଛନ୍ତି, ଆମେ ଏଟାକୁ ସ୍ୱାଗତ କରୁଛୁ। ଓଡିଶାର ଯେତିକି ଡକ୍ଟର୍ସ ଆସୋସିଏସନ ଅଛି ତାକୁ ସ୍ୱାଗତ କରୁଛୁ।
ତ ଆପଣମାନେ ସ୍ୱାଗତ କରୁଛନ୍ତି ଯାହା ଆପଣ ଆଲୋଚନା କରୁଥିଲେ। ସୁବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।